ଦେଖ, ଏଠି ବେଟା ଆମେ ଗୋଟେ କାପାସିଟର ରଖିଛେ। ଦେଖାଯାଉଛି ତମକୁ ପାରାଲାଲ ପ୍ଲେଟ କାପାସିଟର ଭିଜିବଲ ହଉଛି ତ? ଦେଖ, ଇଏ ହେଲା ଗୋଟେ ପାରାଲାଲ ପ୍ଲେଟ କାପାସିଟର। ଇଏ ଗୋଟେ ପ୍ଲେଟ ବେଟା, ଇଏ ଗୋଟେ ପ୍ଲେଟ, ମଝିରେ କିଛି ନାହିଁ, ତ ଫ୍ରି ସ୍ପେସ୍। ତ ବେଟା ଜି, ୟାର ଯୋଉ କାପାସିଟାନ୍ସ ଆସିବ କେତେ ଆସିବ ରେ? କିଏ କହିବ ୟାର କାପାସିଟାନ୍ସ ର ଫର୍ମୁଲା କେତେ? ନା ସାର୍, ଏଇଟା ତ ଆପଣଙ୍କର କୌଣସି ମିଡିୟମ ଯେହେତୁ ନାହିଁ, ଫ୍ରି ସ୍ପେସ୍ ଅଛି, ତାହେଲେ ଏଠି କାପାସିଟାନ୍ସ ଆପଣଙ୍କର ଆସିବ C is equal to epsilon naught A by D। Capacitance କେତେ ଆସିବ? C is equal to epsilon naught A by D। ତାହେଲେ ବେଟା ଏଠି କାପାସିଟାନ୍ସ କାହା ଉପରେ ଡିପେଣ୍ଡ କରିବ? ଏରିଆ ଉପରେ ଏବଂ ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ ଉପରେ। ତ ବେଟା ଏଇଟା ଯୋଉ ତମର ଆସିଲା, ଏଇଟା ହଉଛି କଣ ନା sir area of the plate ଏବଂ ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ। ବେଟା ଏଇ ଯୋଉଟା ହେଲା ଆପଣଙ୍କର ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ। ବୁଝା ପଡୁଛି? କ୍ଲିୟର ହଉଛ? ଆରେ କ୍ଲିୟର ହଉଛ କି? ଏଇଟା ବେଟା ଏରିଆ ଅଫ the plate. ଏଇ ଯୋଉ ଦିଟା ପ୍ଲେଟ ଥୁଆ ହେଇଛି, ତା ଭିତରେ ଡିଷ୍ଟାନ୍ସ ହଉଛି କଣ? ଡିଟା ହେଲା ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ। ମତେ କୁହ, ଏରିଆ ବଢେଇଲେ କାପାସିଟାନ୍ସ ବଢିବ ନା କମିବ? ଏରିଆ ବଢେଇଲେ capacitance increases or decreases? Area ବେଟା ଯଦି ମୁଁ ଇନକ୍ରିଜ କରିବି, କାପାସିଟାନ୍ସ ବେଟା କଣ ହବ? ଇନକ୍ରିଜ ହବ। ଏବଂ ଡିଷ୍ଟାନ୍ସ ଯଦି ମୁଁ ଡିକ୍ରିଜ କରିବି, ତାହେଲେ କାପାସିଟାନ୍ସ କଣ ହବ? ଇନକ୍ରିଜ ହବ। ଏଥିରେ ସମସ୍ତେ କ୍ଲିୟର ନା କାହାର ଡାଉଟ ଅଛି? ଏଥିରେ ସମସ୍ତେ କ୍ଲିୟର ନା କାହାର ଡାଉଟ ଅଛି? ଏନିୱାନ୍? ଓକେ। ବର୍ତ୍ତମାନ ବେଟା ମୁଁ ତୁମକୁ ଏରିଆ ବଢେଇକି ଦେଖଉଛି, କାପାସିଟାନ୍ସ ବଢୁଛି କି ନାହିଁ ଚେକ୍ କରିବା। ତମେ ଧ୍ୟାନ ଦିଅ। ଦେଖ, ଏଠି ବେଟା ଆମେ କାପାସିଟାନ୍ସ ଦେଖ ଏଠି ଶୋ କରୁଛି 0.3 ପିକୋଫାରାଡ ରଖାହେଇଛି। ବର୍ତ୍ତମାନ ଏଇ ଯୋଉ କାପାସିଟର ଅଛି, ଏହାର କାପାସିଟାନ୍ସ ବେଟା କେତେ ନା 0.3 ପିକୋଫାରାଡ। ଦେଖାଯାଉଛି ତମକୁ ତ 0.3? ସମସ୍ତଙ୍କୁ କ୍ଲିୟର ଭିଜିବଲ ହଉଛି 0.3? ବର୍ତ୍ତମାନ ଦେଖ ବେଟା, ମୁଁ କଣ କରୁଛି, ୟାର ଯୋଉ ଏରିଆଟା ଅଛି, ଏ ଏରିଆଟାକୁ ବଢଉଛି। ଧ୍ୟାନ ଦିଅ, ଏରିଆଟା ବଢେଇଲି, ଏରିଆଟା ବଢେଇଲି, ଏରିଆଟା ବେଟା ମୁଁ ବଢଉଛି। ଏରିଆ ବଢେଇଲା କଣ 0.52 ହେଇଗଲାଣି। ଆଉ ଟିକେ ଏରିଆ ବଢେଇବା କି? 0.59 ହେଇଗଲାଣି। ଆଉ ଟିକେ ଏରିଆ ବେଟା ବଢେଇବା କି? ବୁଝିଲେ କି? ଏତିକି ମ୍ୟାକ୍ସିମମ୍ ବଢୁଛି, ଆଉ ଏତିକି ବଢୁଛି। ପୁଣି ଏରିଆ ଧର କମି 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 ଆସିବି। ବେଟା ଏରିଆ ଯେତେ ମୁଁ କମଉଛି, ଇଏ 0.15 କୁ ପଳେଇ ଆସିଲା। କେତେକୁ ପଳେଇ ଆସିଲା? 0.15। ଦେଖ, ଯେତେ ଏରିଆ ମୁଁ ବଢେଇଲି 0.24, ପୁଣି ଏରିଆ ବଢେଇଲି 0.32 ପିକୋଫାରାଡ, ପୁଣି ବେଟା ଏରିଆ ବଢେଇବି 0.49 ପିକୋଫାରାଡ, ପୁଣି ବେଟା ଏରିଆ ବଢେଇଲି 0.59 ପିକୋଫାରାଡ। ଧ୍ୟାନ ଦଉଛ? ଯେତେ ବେଟା ଏରିଆ ବଢଉଛି, ମୋର କାପାସିଟାନ୍ସ ଇନକ୍ରିଜ ହଉଛି। ସେଇ କାପାସିଟର ବେଟା ଯଦି ମୁଁ ପ୍ଲେଟର ଏରିଆ ଏତିକି ନଉଛି, ମାତ୍ର ଏତିକି, ବୁଝିଲା କି? ପ୍ଲେଟର ଏରିଆ ବେଟା 100 ମିଲିମିଟର ସ୍କୋୟାର ଅଛି। ବର୍ତ୍ତମାନ ଯୋଉ ପ୍ଲେଟର ଏରିଆ ଅଛି କେତେ ଅଛି ନା 100 ମିଲିମିଟର ସ୍କୋୟାର। 100 ମିଲିମିଟର ସ୍କୋୟାରରେ କାପାସିଟାନ୍ସ ବେଟା 0.15 ପିକୋଫାରାଡ। ଏରିଆ ଟିକେ ବଢେଇଲି, 140 millimeter square, capacitance 0.21 picofarad। ଆଉ ଟିକେ ବଢେଇବା, 0.31 ପିକୋଫାରାଡ। ଆଉ ଟିକେ ଏରିଆ ବଢେଇବା, 0.43 ପିକୋଫାରାଡ। ଆଉ ଟିକେ ଏରିଆ ବଢେଇବା, 0.59 ପିକୋଫାରାଡ। ତ ଏରିଆ ଇନକ୍ରିଜ କଲେ କାପାସିଟାନ୍ସ ବଢୁଛି। C is equal to epsilon naught A by D। ତ ବେଟା ଏରିଆ ବଢିଲେ କାପାସିଟାନ୍ସ ବଢିବ। ସିମ୍ପଲ। ସମସ୍ତେ ଜାଣିପାରିଲ ନା ଏଥିରେ କାହାର ଡାଉଟ ରହିଲା? ଆରେ ସାଇମୁଲେସନଟା ବୁଝିପାରିଲ? ମାଇଣ୍ଡରେ ଟିକେ ଭିଜୁଆଲାଇଜେସନ ତମର ଆସିଲା? ଓକେ। ବର୍ତ୍ତମାନ ଦେଖ ବେଟା, ଇଏ ଥିଲା ମୋର ନର୍ମାଲ କାପାସିଟର। ବର୍ତ୍ତମାନ କାପାସିଟାନ୍ସ ତାର 0.15 ପିକୋଫାରାଡ। ମୁଁ ବର୍ତ୍ତମାନ ଆଙ୍କ ଭିତରେ ଡିଷ୍ଟାନ୍ସ ଚେଞ୍ଜ କରିବି। ମତେ କହ, ଡିଷ୍ଟାନ୍ସ ଯଦି ମୁଁ କମେଇବି, କାପାସିଟାନ୍ସ ବଢିବ ନା କମିବ? ଡିଷ୍ଟାନ୍ସ ବେଟା ଡିକ୍ରିଜ କରିବି, କାପାସିଟାନ୍ସ ବଢିବ ନା କମିବ? ନା sir, C is equal to epsilon naught A by D। ତା ମାନେ C ଟା ହଉଛି D ସହିତ ଇନଭର୍ସଲି ପ୍ରପୋର୍ସନାଲ। ଡିଷ୍ଟାନ୍ସ ବଢେଇଲେ କାପାସିଟାନ୍ସ କମିବ, ଡିଷ୍ଟାନ୍ସ କମେଇଲେ କାପାସିଟାନ୍ସ ବଢିବ। ତ ଦେଖ ବେଟା, ବର୍ତ୍ତମାନ ସେପାରେସନ ବେଟା 6 ମିଲିମିଟର ଅଛି। ମୁଁ ସେପାରେସନକୁ ଆଉ ଟିକେ କମଉଛି, ଆଉ ଟିକେ କମଉଛି, ଆଉ ଟିକେ କମଉଛି। ବୁଝିଲେ କି? 6 ମିଲିମିଟର ଥିଲା, 2 ମିଲିମିଟରକୁ ନେଇ ଆଇଲି। ଦେଖ, ଇନିସିଆଲି ବେଟା ଇଏ କେତେ ଡିଷ୍ଟାନ୍ସ ଦେଖ ବେଟା, ଡିଷ୍ଟାନ୍ସ ଏଠି 6 ମିଲିମିଟର ଅଛି, ଡିଷ୍ଟାନ୍ସ ଏଠି 6 ମିଲିମିଟର ଅଛି। କାପାସିଟାନ୍ସ ବେଟା 0.15 ପିକୋଫାରାଡ। କାପାସିଟାନ୍ସ କେତେ? 0.15। ମୁଁ ଡିଷ୍ଟାନ୍ସଟାକୁ କମଉଛି, ଡିଷ୍ଟାନ୍ସଟାକୁ କମେଇଲି, କାପାସିଟାନ୍ସ 0.26 ପିକୋଫାରାଡ। ଡିଷ୍ଟାନ୍ସ ଦିଟା ପ୍ଲେଟ ଭିତରେ ଆହୁରି କମେଇଲି, 0.44 ପିକୋଫାରାଡ। ଡିଷ୍ଟାନ୍ସ ଗୁଡ଼ା ବଢେଇ ଦବା, 10 ମିଲିମିଟର ନେଇଲି ବେଟା, କମିକିରି କେତେ ହେଇଗଲା? 0.09 ପିକୋଫାରାଡ। ତ ଡିଷ୍ଟାନ୍ସ ଯେତେବେଳେ ଆଙ୍କ ଭିତରେ କମୁଛି, କାପାସିଟାନ୍ସ କ'ଣ ହଉଛି? ଡିଷ୍ଟାନ୍ସ ବେଟା ଆଙ୍କ ଭିତରେ ଯେତେବେଳେ ଡିଷ୍ଟାନ୍ସ କ'ଣ ହଉଛି? ଡିକ୍ରିଜ ହଉଛି। ଆଙ୍କ ଭିତରେ ଡିଷ୍ଟାନ୍ସ ଯେତେବେଳେ ଡିକ୍ରିଜ ହଉଛି, ତ କାପାସିଟାନ୍ସ ବେଟା କ'ଣ ହଉଛି? ଇନକ୍ରିଜ ହଉଛି। କାପାସିଟାନ୍ସ ଇନକ୍ରିଜ ହଉଛି। ୟାଙ୍କ ଭିତରେ ଡିଷ୍ଟାନ୍ସ ଯେତେବେଳେ ବଢୁଛି, ତ କାପାସିଟାନ୍ସ ସେତେବେଳେ କ'ଣ ହଉଛି? କାପାସିଟାନ୍ସ ସେତେବେଳେ କମୁଛି। ଦେଖ, କାପାସିଟାନ୍ସ କମିକି 0.09 ପିକୋଫାରାଡ। ଦେଖ, ଧ୍ୟାନ ଦିଅ, ଆଉଥରେ ଦେଖ। ଡିଷ୍ଟାନ୍ସ କମେଇଲି, କାପାସିଟାନ୍ସ 0.19 ପିକୋଫାରାଡ। ଆଉ ଟିକେ ଡିଷ୍ଟାନ୍ସ କମେଇବି, 0.40 ପିକୋଫାରାଡ। ଆଉ ଟିକେ ଡିଷ୍ଟାନ୍ସ କମେଇବି, 0.44 ପିକୋଫାରାଡ। ଡିଷ୍ଟାନ୍ସ ବଢେଇବା, ଡିଷ୍ଟାନ୍ସ ବଢେଇବା, ଡିଷ୍ଟାନ୍ସ ବଢେଇବା। ଦେଖ ବେଟା, କାପାସିଟାନ୍ସ କମି କମି 0.09 ପିକୋଫାରାଡ କୁ ପଳେଇ ଆସିଲା। ଜାଣିପାରିଲ? ଟିକେ ଏସବୁ ଜିନିଷରେ କ'ଣ ତମକୁ ଟିକେ ମଜା ଲାଗିବ ଜାଣିବାକୁ। ଏଇ ଜିନିଷ ଥରେ ଦେଖିଦେଲ ମାନେ ମାଇଣ୍ଡ ରହିଲା। ତମକୁ ଫର୍ମୁଲା ମନେ ପଡୁ ନ ପଡୁ, ଆଟଲିଷ୍ଟ ମନେ ରହିବ ଯେ ଆରେ ସାର୍ ଏମିତି ଗୋଟେ କରିକି ଦେଖେଇଥିଲେ। ଠିକ ଅଛି, ବୁଝା ପଡିଲା ତ ବେଟା? କ୍ୟାପାସିଟାନ୍ସ ଯୋଉ ଆସେ, ପାରାଲାଲ ପ୍ଲେଟ କାପାସିଟର କାପାସିଟାନ୍ସ କାହା ଉପରେ ଡିପେଣ୍ଡ କରୁଛି ନା ଆପଣଙ୍କର ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ ଉପରେ ଡିପେଣ୍ଡ କରୁଛି ଏବଂ ତା ସହିତ ଆପଣଙ୍କର ଏରିଆ ଅଫ the plate ଉପରେ ଡିପେଣ୍ଡ କରୁଛି। କାହା ଉପରେ ଡିପେଣ୍ଡ କରୁଛି? ଏରିଆ ଅଫ the plate ଉପରେ ଡିପେଣ୍ଡ କରୁଛି। ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ ଏବଂ ଏରିଆ ଅଫ the plate ଉପରେ ଡିପେଣ୍ଡ କରୁଛି। ଡିଷ୍ଟାନ୍ସ ବିଟୱିନ୍ ଦ ପ୍ଲେଟ ଏବଂ ଏରିଆ ଅଫ the plate ଉପରେ ଡିପେଣ୍ଡ କରୁଛି। ବୁଝା ପଡୁଛି? କ୍ଲିୟର ହଉଛ? ଆରେ ବୁଝିପାରିଲ? ଓକେ। ଆଚ୍ଛା, ବର୍ତ୍ତମାନ ଦେଖ, ଆମେ କହୁଥିଲେ କି ସାର୍ ପୋଟେନ୍ସିଆଲ ଉପରେ ଡିପେଣ୍ଡ କରିବ ନା କରିବନି? ତ ବେଟା କାପାସିଟାନ୍ସ ଯୋଉ ଅଛି, ଦେଖ, ଏଟା କାପାସିଟାନ୍ସଟାକୁ ମୁଁ ଅଲଗା ରଖିଛି, ସେପାରେଟ ବ୍ୟାଟେରୀ ସହିତ କନେକ୍ସନ କରିଲି। ବର୍ତ୍ତମାନ ମୁଁ କଣ କଲି ନା ଆକୁ ବ୍ୟାଟେରୀ ସହିତ କନେକ୍ସନ କରିଦେଲି। ବ୍ୟାଟେରୀରେ ବେଟା ପୋଟେନ୍ସିଆଲକୁ ବର୍ତ୍ତମାନ ଚେକ୍ କରିବା। ତ ଭୋଲ୍ଟେଜକୁ ମାପିବା ପାଇଁ ମୋ ପାଖରେ ଗୋଟେ ଭୋଲ୍ଟ ମିଟର ବେଟା ଅଛି। ତ ମୁଁ ଏ ଭୋଲ୍ଟ ମିଟରଟାକୁ ଏଇଠିକି ନେଇ ଆସୁଛି। ଭୋଲ୍ଟ ମିଟରଟାକୁ ମୁଁ ଏଇଠିକି ନେଇ ଆସୁଛି, ମୋ ପାଖରେ ରଖିଲେ ମୋତେ ସୁବିଧା ହବ। ତ ବେଟା ଭୋଲ୍ଟ ମିଟରଟାକୁ ଏଇଠି ଥାଉ, ଏଇଠି ରହିଲା ଭୋଲ୍ଟ ମିଟର ଆମର। ଭାଇ, ସେଇଠି ଥା। ଆରେ ଓକେ, ଏପଟେ ଲଗେଇ ଦଉଛି ଗୋଟେ ପଜିଟିଭ ଟର୍ମିନାଲ, ଗୋଟେ ନେଗେଟିଭ ଟର୍ମିନାଲ ଭୋଲ୍ଟ ମିଟର ଲଗେଇଦେଲି। ଭୋଲ୍ଟ ମିଟର ରିଡିଂ ତମେ ଦେଖ ବେଟା, ଏଠି 0 ଭୋଲ୍ଟ ବର୍ତ୍ତମାନ ଅଛି। ବର୍ତ୍ତମାନ 0 ଭୋଲ୍ଟ ବର୍ତ୍ତମାନ ଅଛି। ଭୋଲ୍ଟ ମିଟରର ଯୋଉ ପୋଟେନ୍ସିଆଲ, ଏଠି ଯୋଉ ବ୍ୟାଟେରୀ ମୁଁ ଦେଇଛି, ବ୍ୟାଟେରୀର ପୋଟେନ୍ସିଆଲ ବର୍ତ୍ତମାନ 0 ଭୋଲ୍ଟ। ବର୍ତ୍ତମାନ ୟାକୁ ମୁଁ କ'ଣ କରୁଛି ନା ପୋଟେନ୍ସିଆଲ ଟିକେ ବଢଉଛି। ପୋଟେନ୍ସିଆଲ କେତେ ଦେଲି ନା ସାର୍ 0.45 ଭୋଲ୍ଟ ପୋଟେନ୍ସିଆଲ ଦେଇଛି। ତମେ ଏଠି ଧ୍ୟାନ ଦିଅ, 0.45 ଭୋଲ୍ଟ ପୋଟେନ୍ସିଆଲରେ କାପାସିଟାନ୍ସ କେତେ ଅଛି? 0.35 ପିକୋଫାରାଡ। ତମେ ସାର୍ ଟିକେ ଆଉ ଟିକେ ପୋଟେନ୍ସିଆଲ ଦେଇଦେବା, 0.95 ଭୋଲ୍ଟ। 0.95 ଭୋଲ୍ଟରେ ବି ତମେ ମାର୍କ କର, କାପାସିଟାନ୍ସରେ କିଛି ଚେଞ୍ଜ ହଉଛି କି? କାପାସିଟାନ୍ସରେ କିଛି ଚେଞ୍ଜ ହଉଛି କି? କାପାସିଟାନ୍ସ ସେଇ 0.35। ପୋଟେନ୍ସିଆଲ ବେଟା ଚେଞ୍ଜ କରିକି 1.5 ଭୋଲ୍ଟ କରିଦେବି। 1.5 ଭୋଲ୍ଟରେ ବି କାପାସିଟାନ୍ସରେ କିଛି ଚେଞ୍ଜ ହଉଛି କି? ସେଇ 0.35। ତମେ ବେଟା ଆଉ ଟିକେ ତଳକୁ ଆସ, ନେଗେଟିଭ ପୋଟେନ୍ସିଆଲ ଦେଇଦେବା, -6 ଭୋଲ୍ଟ, -0.6 ଭୋଲ୍ଟ। ତ କାପାସିଟାନ୍ସରେ କିଛି ଚେଞ୍ଜ ହଉଛି କି? ତା ମାନେ ବେଟା ଭୋଲ୍ଟେଜ ଚେଞ୍ଜ କଲେ କାପାସିଟାନ୍ସରେ କିଛି ଚେଞ୍ଜ ହବ କି? ନିଜେ କରିକି ଦେଖ ବେଟା, ନିଜେ କରିକି ଦେଖ। ପ୍ଲେଟ ଚାର୍ଜେସ୍ ସବୁ ଜିନିଷ। ଓକେ, ଦେଖ, କାପାସିଟାନ୍ସରେ ବେଟା ତମେ ନିଜେ ମାର୍କ କର। ମୁଁ କ'ଣ କଲି ନା ପୋଟେନ୍ସିଆଲ 0 ଭୋଲ୍ଟ ନେଲି, -0.1 volt, 0.1 volt, 0.4 volt, ହେଲା 0.7 volt, 1.5 volt। ତମେ ମାର୍କ କର, କାପାସିଟାନ୍ସରେ କିଛି ଚେଞ୍ଜେସ୍ ଆସୁଛି କି? ମୁଁ ଭୋଲ୍ଟେଜ ବେଟା ଚେଞ୍ଜ କରି ଚାଲିଛି। ମୁଁ ଭୋଲ୍ଟେଜ ଦେଖ ଚେଞ୍ଜ କରି ଚାଲିଛି। ତମେ ଦେଖ, ଏଠି କାପାସିଟାନ୍ସ ଯୋଉ 0.35 ପିକୋଫାରାଡ ଥିଲା, ସେଇ 0.35 ପିକୋଫାରାଡ ଅଛି କି ନା ଚେଞ୍ଜ ହଉଛି? ଯାହା ଥିଲା ବେଟା ସେଇଆ। ଭୋଲ୍ଟେଜରେ ମୁଁ ଯେତେ ବି ଚେଞ୍ଜ କରୁଛି, କାପାସିଟାନ୍ସରେ କିଛି ବି ଚେଞ୍ଜ ଆସୁ ନାହିଁ। କାପାସିଟାନ୍ସରେ କିଛି ବି ଚେଞ୍ଜ ଆସୁ ନାହିଁ। କିନ୍ତୁ ତମେ ଯଦି ଇଲେକ୍ଟ୍ରିକ ଫିଲ୍ଡ ବେଟା ଦେଖିବ, ଇଲେକ୍ଟ୍ରିକ ଫିଲ୍ଡ ଦେଖ ବେଟା, ଇଲେକ୍ଟ୍ରିକ ଫିଲ୍ଡ ଦେଖ, ମୋର ବର୍ତ୍ତମାନ 0 ଭୋଲ୍ଟ ଥିଲା, ବୁଝିଲେ କି? 0 ଭୋଲ୍ଟରେ ଆଙ୍କ ଭିତରେ କୌଣସି ଇଲେକ୍ଟ୍ରିକ ଫିଲ୍ଡ ହିଁ ନାହିଁ। ଯେତେବେଳେ ମୁଁ ପଜିଟିଭ ପୋଟେନ୍ସିଆଲ ଦଉଛି 0.25 ଭୋଲ୍ଟ, ତ ଏଠି ପଜିଟିଭ ଚାର୍ଜ ଡେଭଲପ ହବ, ଏଠି ନେଗେଟିଭ ଚାର୍ଜ ଡେଭଲପ ହବ, ବୁଝିଲା କି? ଏଠି ପଜିଟିଭ ଚାର୍ଜ ଡେଭଲପ ହବ, ଏଠି ନେଗେଟିଭ ଚାର୍ଜ, ଏପଟେ ପଜିଟିଭ ଚାର୍ଜ, ଏପଟେ ନେଗେଟିଭ ଚାର୍ଜ। ତ ଏପଟା ପଜିଟିଭ ଚାର୍ଜରୁ ନେଗେଟିଭ ଚାର୍ଜକୁ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଆସିଲା, ବୁଝିଲା କି? ମୁଁ ଯଦି ଟିକେ ପୋଟେନ୍ସିଆଲ ବଢେଇବି, 0.45 ଭୋଲ୍ଟ ପୋଟେନ୍ସିଆଲ ବଢେଇଲେ ବେଟା ଇଲେକ୍ଟ୍ରିକ ଫିଲ୍ଡ ଓଭିୟସଲି ବଢିଲା ଏବଂ ଚାର୍ଜ ମଧ୍ୟ ସେ ଅନୁସାରେ ବଢିଲା। ଆଉ ଟିକେ ବଢେଇବି, ଆଉ ଟିକେ ବଢେଇବି, ଦେଖ ଇଲେକ୍ଟ୍ରିକ ଫିଲ୍ଡ କେତେ ଡେନ୍ସ ଇଲେକ୍ଟ୍ରିକ ଫିଲ୍ଡ ହେଇଗଲା। ଆଉ ଟିକେ ବଢେଇବା, ଆହୁରି କେତେ ଡେନ୍ସ ଇଲେକ୍ଟ୍ରିକ ଫିଲ୍ଡ ହେଇଗଲା। ତ ବେଟା ପୋଟେନ୍ସିଆଲ ବଢେଇଲେ କଣ ଚେଞ୍ଜ ହଉଛି? ପୋଟେନ୍ସିଆଲ ବଢେଇଲେ ଆପଣଙ୍କର ଇଲେକ୍ଟ୍ରିକ ଫିଲ୍ଡରେ ଚେଞ୍ଜେସ୍ ଆସୁଛି। ଆପଣଙ୍କର ପ୍ଲେଟ ଉପରେ ଯୋଉ ପଜିଟିଭ ଚାର୍ଜ ଅଛି ବା ପ୍ଲେଟ ଉପରେ ଯୋଉ ନେଗେଟିଭ ଚାର୍ଜ ଅଛି, ସେଥିରେ ଚେଞ୍ଜେସ୍ ଆସୁଛି। କିନ୍ତୁ ଆପଣଙ୍କର କାପାସିଟାନ୍ସ ଯାହା ଅଛି ସେଇଆ। କାପାସିଟାନ୍ସରେ କୌଣସି ପ୍ରକାର ଚେଞ୍ଜେସ୍ ଆସୁନି, କାରଣ କାପାସିଟାନ୍ସ ଗୋଟା ଭୋଲ୍ଟେଜ ଉପରେ ଡିପେଣ୍ଡ କରେ ନାହିଁ। Capacitance charge on the plate ଉପରେ ମଧ୍ୟ ଡିପେଣ୍ଡ କରେ ନାହିଁ। ତମେ ଦେଖ, ଏଠି ଏତେ ଗୁଡେ ଚାର୍ଜ ଅଛି, ତମେ ପୋଟେନ୍ସିଆଲ କମେଇଲେ ଚାର୍ଜ ବି କମିଲା, ପୋଟେନ୍ସିଆଲ କମିଲେ ଚାର୍ଜ ବି କମିଲା, ପୋଟେନ୍ସିଆଲ କମିଲେ ଚାର୍ଜ ବି କମିଲା। 0 ଭୋଲ୍ଟରେ କାହା ଉପରେ ଚାର୍ଜ ନାହିଁ, ବୁଝିଲା କି? ତେଣୁକରି ତମେ ପୋଟେନ୍ସିଆଲ ବଢେଇଲେ ଚାର୍ଜ ବଢୁଛି ବା ପୋଟେନ୍ସିଆଲ କମେଇଲେ ଚାର୍ଜ କମୁଛି। ତେଣୁ ଗୋଟେ C is equal to Q by V। ତମେ କହ ମୁଁ ଭି ବଢେଇଦେଲି, ଭାଇ କ୍ୟୁ ତ ସେ ଅନୁସାରେ ବଢିଗଲା, ତ ରେସିଓ ଦେଖିଲା ବେଳକୁ କନଷ୍ଟାଣ୍ଟ ପଳେଇ ଆସୁଛି। ତେଣୁ କାପାସିଟାନ୍ସ ବେଟା ଯୋଉ ଆସେ, ଯେକୌଣସି ଗୋଟେ ତମେ କାପାସିଟର ନବ, ତାର କାପାସିଟାନ୍ସ ସବୁବେଳେ କନଷ୍ଟାଣ୍ଟ। କାପାସିଟର କେତେବେଳେ ଚେଞ୍ଜ ହବ ନା ତମେ ଯେତେବେଳେ ଡିଷ୍ଟାନ୍ସ ବେଟା ତାର ଚେଞ୍ଜ କରିବ, ଡିଷ୍ଟାନ୍ସ ବଢେଇବ ବା ଡିଷ୍ଟାନ୍ସ କମେଇବ, ବା ତମେ ଏରିଆ ଅଫ the plate ବଢେଇବ ବା ଏରିଆ ଅଫ the plate ଯେତେବେଳେ କମେଇବ, ସେତେବେଳେ ତମର କଣ ହବ ନା କାପାସିଟାନ୍ସ ଚେଞ୍ଜ ହବ। ସେତେବେଳେ ତମର ବେଟା କଣ ହବ? କାପାସିଟାନ୍ସ ଚେଞ୍ଜ ହବ। ବୁଝା ପଡୁଛି? କ୍ଲିୟର କଟ୍ ଆଇଡିଆ ଆସୁଛି? ବୁଝିପାରିଲ କି? ଓକେ, ତ ଇଲେକ୍ଟ୍ରିକ ଫିଲ୍ଡ ବେଟା ଦେଖେଇଦେଲି ତମକୁ, ଚାର୍ଜ ମଧ୍ୟ ଦେଖେଇଦେଲି, ଏସବୁ ଜିନିଷ ଦେଖେଇଦେଲି। ଗୋଟେ ରହିଲା stored energy, energy of the capacitor ଆମେ ପଢିନେ। ଆଗକୁ ଯେତେବେଳେ ଏନର୍ଜି ଅଫ the capacitor ପଢିବା, ସେଠି ମୁଁ ତମକୁ ଆଉଥରେ ଦେଖେଇଦେବି, ବୁଝିଗଲା? ଫିର ବି ତମେ ଆଉଥରେ ଦେଖ, ଯେତେବେଳେ ବେଟା ମୁଁ ଏଠି ବ୍ୟାଟେରୀ ସହିତ ଧରି ନିଅନ୍ତୁ କନେକ୍ସନ କରିନି, ବ୍ୟାଟେରୀ ସହିତ ଯେତେବେଳେ ମୁଁ କନେକ୍ସନ କରିନାହିଁ, ବ୍ୟାଟେରୀ ସହିତ ଯେତେବେଳେ ମୁଁ କନେକ୍ସନ କରି ନାହିଁ, ତ ବେଟା ମୁଁ ଯେତେବେଳେ ପ୍ଲେ ଏରିଆ ବଢଉଛି ବା ଏରିଆ କମଉଛି, ମୁଁ ଯେତେବେଳେ ଡିଷ୍ଟାନ୍ସ ବଢଉଛି ବା ଡିଷ୍ଟାନ୍ସ କମଉଛି, ସେ ଅନୁସାରେ ମୋର କଣ ହଉଛି ନା ଆପଣଙ୍କର କାପାସିଟାନ୍ସରେ ଚେଞ୍ଜ ଆସୁଛି। ବାକି ଇଲେକ୍ଟ୍ରିକ ଫିଲ୍ଡ ନା ସାର୍, ଆପଣ ତ କିଛି କନେକ୍ସନ କରୁନାହାନ୍ତି, ଇଲେକ୍ଟ୍ରିକ ଫିଲ୍ଡ ଆଉ କଣ? ବର୍ତ୍ତମାନ ମୁଁ ଯେତେବେଳେ ବ୍ୟାଟେରୀ ସହିତ ବେଟା ଆକୁ କନେକ୍ସନ କରିଦେବି, ମୁଁ ଯେତେବେଳେ ଆକୁ ବ୍ୟାଟେରୀ ସହିତ କନେକ୍ସନ କରେଇଦେବି ଏବଂ ବ୍ୟାଟେରୀକୁ କିଛି ଗୋଟେ ପୋଟେନ୍ସିଆଲ ଦେଇଦେଲି, ଧରି ନିଅନ୍ତୁ 1.5 ଭୋଲ୍ଟ ପୋଟେନ୍ସିଆଲ ଦେଇଛି, ତ ବର୍ତ୍ତମାନ ଏଠି ଚାର୍ଜ ଡେଭଲପ ହେଇଗଲା। ଏପଟେ ପଜିଟିଭ ଟର୍ମିନାଲ, ପଜିଟିଭ ଯୋଉ ପ୍ଲେଟଟା ବେଟା ପଜିଟିଭ ଟର୍ମିନାଲ ସହିତ କନେକ୍ଟେଡ, ସେଠି ପଜିଟିଭ ଚାର୍ଜ ଡେଭଲପ ହେଲା। ଯୋଉ ପ୍ଲେଟଟା ନେଗେଟିଭ ଟର୍ମିନାଲ ସହିତ କନେକ୍ଟେଡ, ସେ ଯୋଉ ଟର୍ମିନାଲଟା ନେଗେଟିଭ, ଯୋଉ ପ୍ଲେଟଟା ନେଗେଟିଭ ଟର୍ମିନାଲ ସହିତ କନେକ୍ଟେଡ, ସେଠି ନେଗେଟିଭ ଚାର୍ଜ ଡେଭଲପ ହେଲା। ବର୍ତ୍ତମାନ ପଜିଟିଭ ପ୍ଲେଟରୁ ନେଗେଟିଭ ପ୍ଲେଟକୁ କଣ ହଉଛି ନା ଆପଣଙ୍କର ଇଲେକ୍ଟ୍ରିକ ଫିଲ୍ଡ ଜେନେରେଟ ହଉଛି, ହେଲା କି? ଯେତେ ଆପଣ ଅଧିକା ଭୋଲ୍ଟେଜ, ମୁଁ ଭୋଲ୍ଟେଜ ଗୁଡା କମେଇଦେବି, ଇଲେକ୍ଟ୍ରିକ ଫିଲ୍ଡର ଡେନ୍ସିଟି ଦେଖ କମିଗଲା ବା ଇଣ୍ଟେନ୍ସିଟି କମିଗଲା। ଆଉ ଟିକେ କମେଇବି, ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ଆଉ ଟିକେ କମିଗଲା। ଯେତେ ବେଟା ପୋଟେନ୍ସିଆଲ ବଢେଇବି, ଦେଖ ଇଲେକ୍ଟ୍ରିକ ଫିଲ୍ଡ କଣ ହଉଛି? ଇନକ୍ରିଜ ହଉଛି। ଇଲେକ୍ଟ୍ରିକ ଫିଲ୍ଡ କଣ ହଉଛି? ଇନକ୍ରିଜ ହଉଛି। ବର୍ତ୍ତମାନ କନେକ୍ସନ କରିକିରି ଯଦି ବେଟା ମୁଁ କଣ କରୁଛି ନା ତମର ଏରିଆଟା ବଢେଇବି ବା ଏରିଆ କମେଇବି, ଏରିଆ ବଢେଇବି ବା ଏରିଆ କମେଇବି, କନେକ୍ସନ କରିକିରି ଯଦି ମୁଁ ଏରିଆ ବଢଉଛି ବା ଏରିଆ କଣ କରୁଛି? କମଉଛି। ଦେଖ, କନେକ୍ସନ କରିକିରି ବର୍ତ୍ତମାନ ବ୍ୟାଟେରୀ ସହିତ କନେକ୍ସନ ଅଛି, କନେକ୍ସନ କରିକିରି ବେଟା ମୁଁ ଏରିଆ ବଢଉଛି ବା ଏରିଆ କମଉଛି। ତ ଏରିଆ ବଢେଇଲେ ବା ଏରିଆ କମେଇଲେ କଣ ହଉଛି? କାପାସିଟାନ୍ସ ତମର ଦେଖ, ବର୍ତ୍ତମାନ ଦେଖ ତମର କ୍ୟାପାସିଟାନ୍ସ ଯୋଉ ଆସିଲା, ଇଏ ଏରିଆ ଯେହେତୁ ଚେଞ୍ଜ ହଉଛି, କାପାସିଟାନ୍ସରେ ଓଭିୟସଲି ଚେଞ୍ଜ ଆସିବ। ଯେହେତୁ ଏରିଆ ଚେଞ୍ଜ ହେଲା, କାପାସିଟାନ୍ସରେ ଚେଞ୍ଜ ଆସିବ। ଏବଂ ଚାର୍ଜ ମଧ୍ୟ, ଚାର୍ଜ ବେଟା କଣ ନା ଓଭିୟସଲି ବେଟା କାପାସିଟାନ୍ସ ଯେତେବେଳେ ଚେଞ୍ଜ ହେଲା, C is equal to Q by V, capacitance ତମର ଯେତେବେଳେ ବଢିବ, କିନ୍ତୁ ତମେ ଯେତେବେଳେ ଏତିକି ଏରିଆ ଥିଲା, ଯେତେବେଳେ ଏତିକି ଏରିଆ ବଢିଗଲା, କାପାସିଟାନ୍ସ ବଢିଲା। କାପାସିଟାନ୍ସ ବଢିଲେ ଆଗରୁ ଏତିକି ଏରିଆରେ ଯେତିକି ଚାର୍ଜ ତମେ ଷ୍ଟୋର କରି ରଖୁଥିଲ, ବର୍ତ୍ତମାନ ଯେତେବେଳେ ଏରିଆ ବଢିଗଲା, କାପାସିଟାନ୍ସ ବଢିଗଲା, ତ ଓଭିୟସଲି ଚାର୍ଜ ମଧ୍ୟ ଅଧିକା ଷ୍ଟୋର କରିବ। ତମେ ଦେଖ, ଇନିସିଆଲି ଚାର୍ଜ ଷ୍ଟୋର କରୁଥିଲ ମାତ୍ର 0.12 ପିକୋକୁଲମ, ବର୍ତ୍ତମାନ ଯେତେବେଳେ ବେଟା ଏରିଆ ବଢିଗଲା, କାପାସିଟାନ୍ସ ଇନକ୍ରିଜ ହେଲା, କାପାସିଟାନ୍ସ ବଢିଲେ ମଧ୍ୟ ତମର ଚାର୍ଜ ବଢିବ। ବର୍ତ୍ତମାନ ତମେ ଚାର୍ଜ ଷ୍ଟୋର କରୁଛ 0.46 ପିକୋକୁଲମ। ବୁଝା ପଡୁଛି? ଇଏ ହେଲା ଜିନିଷ। ତେଣୁକରି ଗୋଟେ ଜିନିଷ ତମେ ଧ୍ୟାନ ଦେବାର ଅଛି, କିନ୍ତୁ ତମେ ଯଦି ଏଠି ଡିଷ୍ଟାନ୍ସ ବି ବଢେଇ ପାରିବ ବା ଡିଷ୍ଟାନ୍ସ ବି କମେଇ ପାରିବ। ଦେଖ, ଡିଷ୍ଟାନ୍ସ କମେଇଲ, ଯେତେ ତମେ ଡିଷ୍ଟାନ୍ସ କମଉଛ, ସେଠି ବେଟା ଆହୁରି ଚାର୍ଜ କାପାସିଟାନ୍ସ ଆହୁରି ବଢୁଛି ଏବଂ ଚାର୍ଜ ମଧ୍ୟ ଆହୁରି ଗ୍ରୋଥ ହଉଛି, ବୁଝିଲା କି? କିନ୍ତୁ ବେଟା ତମେ ଗୋଟେ ଜିନିଷ ଧ୍ୟାନ ଦିଅ, ଏଠି କାପାସିଟାନ୍ସ ଚେଞ୍ଜ କେବଳ ଡିପେଣ୍ଡ କରୁଛି ତମେ ଡିଷ୍ଟାନ୍ସ ବଢଉଛ କି ଡିଷ୍ଟାନ୍ସ କମଉଛ, ଏରିଆ ବଢଉଛ କି ଏରିଆ କମଉଛ। ତମେ କେବଳ ମୁଁ ପୋଟେନ୍ସିଆଲ ବଢେଇବି, ପୋଟେନ୍ସିଆଲ କମେଇବି, କାପାସିଟାନ୍ସରେ ବେଟା କିଛି ବି ଚେଞ୍ଜ ଆସୁନି। କାପାସିଟାନ୍ସ ବିଲକୁଲ ଫିକ୍ସ। ଚାର୍ଜ ଏପଟ ସେପଟ ହେଇପାରେ, ଇଲେକ୍ଟ୍ରିକ ଫିଲ୍ଡରେ ଏପଟ ସେପଟ ହେଇପାରେ, କାପାସିଟାନ୍ସ ବେଟା ବିଲକୁଲ ଚେଞ୍ଜ ହଉନାହିଁ, ବୁଝିଲେ କି?
ତେଣୁ ତମର ବୋର୍ଡ ଏକ୍ସାମ ହିସାବରେ ତମେ ଏତିକି ଜିନିଷ ମନେ ରଖିବା ଦରକାର, capacitance is independent of Q and V. It is only dependent upon କ'ଣ? Area of the plate, distance between the plate and ୟାଙ୍କ ଭିତରେ ବେଟା ଗୋଟେ ମିଡିୟମ ନାଇଥିବ। ଏଠି ୟା ଭିତରେ ମିଡିୟମ ଦେଇନି, ଯଦି ୟା ଭିତରେ କିଛି ମିଡିୟମ ଥାନ୍ତା ତ ସେ ଅନୁସାରେ ବି କାପାସିଟାନ୍ସ ଆମର ଚେଞ୍ଜ ହେଇପାରିଥାନ୍ତା। ପୁରା କ୍ଲିୟର? ବିଲକୁଲ ଏଥିରେ ଆଉ କିଛି ବି ଡାଉଟ ନାହିଁ।